ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସିପେଟ୍ର ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହଷ୍ଟେଲ ରୁମ୍ରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ ରୁଦ୍ରନାରାୟଣ ରଣା। ରୁଦ୍ରଙ୍କ ଘର କେନ୍ଦୁଝର ଜିଲ୍ଲାରେ ବୋଲି ସୂଚନା ଦେଇଛି ପୋଲିସ। ସିନିୟର ଛାତ୍ରଙ୍କ ର୍ୟାଗିଂରେ ଅତିଷ୍ଠ ହୋଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି। ନିରଦ, କ'ଣ ରହିଛି ପୁରା ଘଟଣା ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, କାଲି ରାତିରେ ଛାତ୍ର ଜଣକ ଯୋଉ ତାଙ୍କ ରୁମରେ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟା ଖବର ପାଇ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା ଏବଂ ଶବକୁ ଜବତ କରିଥିଲା ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଉକ୍ତ ରୁମକୁ ଯିବ, ଛାନଭିନ କରିବ। ଯାହା ସୂଚନା ମିଳୁଛି ଯେ ସିନିୟର ଛାତ୍ରଙ୍କ ରାଗିଂ ଯୋଗୁ ଅତିଷ୍ଠ ଥିଲା ଛାତ୍ରଟି ଏବଂ ସିପେଟର ଇଏ ହେଉଛି ପ୍ରଥମ ବର୍ଷର ଛାତ୍ର ଏବଂ ଘର ଯୁବକର ରୁଦ୍ରର କେଉଁଝର ଜିଲ୍ଲାରେ ବୋଲି ଜଣାପଡିଛି। ଆଉ କିଛି ସମୟ ପରେ ତାର ପରିବାର ଲୋକ ଆସିବେ, ପ୍ରକୃତରେ ସେ ଘର ଭିତରୁ କିଛି ସୁଇସାଇଡାଲ ନୋଟ ମିଳିଛି କି ନାହିଁ ଏବଂ ଏ ଛାତ୍ର ସହିତ କୋଉ ପିଲାମାନେ ରାଗିଂ କରୁଥିଲେ ସେ ସମ୍ପର୍କରେ ପୋଲିସ ଛାନଭିନ କରୁଛି ଏବଂ ଯଦି ଏଥିରେ କିଛି ସନ୍ଦେହ ପ୍ରକାଶ ପାଏ ଏବଂ କୌଣସି ପ୍ରକାର ରାଗିଂର ଯଦି ସୂଚନା ମିଳେ, ତାହେଲେ ପୋଲିସ ସେଇ ଦିଗରେ ତଦନ୍ତ କରିବ ବୋଲି ଯାହା ପୋଲିସ ଡିସିପି ଆମକୁ ସୂଚନା ଦେଇଛନ୍ତି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସିପେଟ୍ର ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି ଏବଂ ତାଠାରୁ ବଡ଼ ଅଭିଯୋଗ ରହୁଛି ଯେ ର୍ୟାଗିଂର ଶିକାର ହୋଇଥିଲେ ସେ ଏବଂ ଅତିଷ୍ଠ ହୋଇ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଘଟଣାସ୍ଥଳରେ ତ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଯାହା ନିରଦ ସୂଚନା ରଖୁଥିଲେ, ଯଦି କୌଣସି ବି ତଥ୍ୟ ସାମ୍ନାକୁ ଆସେ ଯେ ସିନିୟର ଛାତ୍ରଙ୍କ ର୍ୟାଗିଂରେ ଅତିଷ୍ଠ ହୋଇ ଏହି ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଟେ ପ୍ରକାର ପୋଲିସ ସୂଚନା ମଧ୍ୟ ଦେଇଛି।